ଜୟ ଜଗନ୍ନାଥ। ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁଗୁନ କୁମାର ରଥ ଆର୍ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ପୁଣି କୋରାପୁଟ ମଣ୍ଡଳ କାରାଗାର। କୋରାପୁଟ ମଣ୍ଡଳ କାରାଗାରରେ ଆମେ ଦୀର୍ଘ ଦିନ ହେବ ଦାବି କରି ଆସୁଛୁ, ଧୀରେନ୍ଦ୍ର ହାଣ୍ଡିଆଙ୍କର 6 ମାସର ଟିଏଡିଏ ବିଲ୍ କୋଉଠି ଅଟକିଲା? ପୁଣି ଆମେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କଲୁ, ଜେଲ୍ ହେଡକ୍ୱାର୍ଟରକୁ ମଧ୍ୟ, ଡିଜି ହେଡକ୍ୱାର୍ଟରକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏଠି ପ୍ରଶ୍ନ ହେଉଛି ଯେ ହେଡକ୍ୱାର୍ଟରରୁ ଯୋଉ ଦାବି କରାଯାଉଛି ଯେ ଧୀରେନ୍ଦ୍ର ହାଣ୍ଡିଆଙ୍କର ଇନକମ୍ପ୍ଲିଟ ଡକୁମେଣ୍ଟେସନ ଯୋଗୁ, ଇନକମ୍ପ୍ଲିଟ ଫର୍ମ ଯୋଗୁ ଆମେ ତାର ଫୁଲଫିଲ କରାଯାଇ ପାରୁନାହିଁ, କିନ୍ତୁ କେବେ ହେଡକ୍ୱାର୍ଟରରୁ 6 ମାସର ଟିଏଡିଏ ବିଲ୍ ର ବିବରଣୀ ଜେଲ୍ ସୁପରିଟେଣ୍ଡେଣ୍ଟକୁ ମଗାଯାଇଛି କି? ଯଦି ମଗାଯାଇନି, କାହିଁକି ମଗାଯାଇନି? ଏଠି ପ୍ରଶ୍ନ ହଉଛି ଯେ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଆମେ ଯେତେବେଳେ ଯୋଗାଯୋଗ କଲୁ, 10 ଦିନିଆ ଡେପୁଟେସନ ନିୟମ ଥିବାବେଳେ 6 ମାସ ଡେପୁଟେସନ କରାଯାଇଛି। ତ ହେଡକ୍ୱାର୍ଟରରୁ ଯୋଉ ଲେଟର ଯାଉଛି, କେବଳ ଧୀରେନ୍ଦ୍ର ହାଣ୍ଡିଆଙ୍କର ଟିଏଡିଏ ବିଲ୍ ପାଇଁ ହିଁ ଲେଟର ଯାଉଛି, କିନ୍ତୁ ସେଠି ମେନସନ ହଉନି ଧୀରେନ୍ଦ୍ର ହାଣ୍ଡିଆଙ୍କର 6 ମାସିଆ ଟିଏଡିଏ ବିଲ୍ର ବିବରଣୀ। ଏଠି ଚାପା ଯାଉଛି କଥାକୁ ଯେ ଜାଣିଶୁଣି କାମକୁ ଲଟକା ଯାଉଛି ନା ଏଠି ରିଜେକ୍ସନ କରାଯାଉଛି ନା ଧୀରେନ୍ଦ୍ର ହାଣ୍ଡିଆଙ୍କୁ ନ୍ୟାୟ ଦିଆଯାଉଛି। ଏଠି ଯେତେବେଳେ ଧୀରେନ୍ଦ୍ର ହାଣ୍ଡିଆଙ୍କୁ ନ୍ୟାୟ ନ ଦିଆଯିବ, ଧୀରେନ୍ଦ୍ର ହାଣ୍ଡିଆ ହାଇକୋର୍ଟରେ ମାମଲା ଦାଖଲ କରିବେ, କିନ୍ତୁ ତାଙ୍କୁ ନା କୋର୍ଟରେ ମାମଲା ଦାଖଲ କରିବାକୁ ଦିଆଯାଉଛି, ନା ବେଆଇନ ଡେପୁଟେସନକୁ ରୋକାଯାଉଛି, ନା ଧୀରେନ୍ଦ୍ର ହାଣ୍ଡିଆଙ୍କର ଟିଏଡିଏ ବିଲ୍ ମିଳିପାରୁଛି। କିନ୍ତୁ ଆଉ ନୁହଁ, ଆମେ ଆଉ ଅଳ୍ପ ଦିନ ସମୟ ଦେବୁ ଜେଲ୍ ଡିଜିଙ୍କୁ ଯେ ଜେଲ୍ ଡିଜି ଆମକୁ କୈଫତ ଦେବା ପାଇଁ ବାଧ୍ୟ, କାହିଁକି ବେଆଇନ ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀ ଆକ୍ରୋଶମୂଳକ ଭାବେ 6 ମାସିଆ ଡେପୁଟେସନ କରିଥିଲେ ଏବଂ କଣ ଅର୍ଡର ଥିଲା, ଡିଆଇଜିଙ୍କର ନିର୍ଦ୍ଦେଶ ଥିଲା କି? ଯଦି ନଥିଲା ତ ମନୋରଞ୍ଜନ ପତିହାରୀଙ୍କୁ ଏକ୍ସପ୍ଲାନେସନ ମଗାଯାଉ ଯେ ବେଆଇନ ଭାବରେ କାହିଁକି 6 ମାସର ଡେପୁଟେସନ ଧୀରେନ୍ଦ୍ର ହାଣ୍ଡିଆଙ୍କୁ ଦିଆଯାଇଥିଲା ଏବଂ 6 ମାସର ଟିଏଡିଏ ବିଲ୍ ସିଧା ମନୋରଞ୍ଜନ ପତିହାରୀ ପେମେଣ୍ଟ କରନ୍ତୁ। କଥା ଏତିକି ନୁହଁ ଯେ ମନୋରଞ୍ଜନ ପତିହାରୀ ସେଇ ଜେଲରେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଏବଂ କେବଳ ବହୁ ଦୁର୍ନୀତିରେ ସମ୍ପୃକ୍ତ ନଥିଲେ, ଜେଲ ମଧ୍ୟରେ ଯୋଉ ଦୁର୍ନୀତି ହଉଥିଲା, ଗଞ୍ଜେଇ ଦୁର୍ନୀତି କଥା କୁହନ୍ତୁ, ଜେଲ ମଧ୍ୟରେ କିଭଳି ଗଞ୍ଜେଇ ବେପାର କରାଯାଉଥିଲା ଆପଣମାନେ ଜାଣିଥିବେ, ସୋସିଆଲ ମିଡିଆରେ ବହୁ ପରିମାଣରେ ଭାଇରାଲ ହଉଥିଲା। ରମା ଗୌଡ଼ ଗର୍ଭବତୀ ପୁତ୍ର ସନ୍ତାନ ଜନ୍ମ ମାମଲା, ଏବେ ସେଇ ପୁତ୍ର ସନ୍ତାନ କିଭଳି ଅଛି ତାର ତଦାରଖ କିଏ କରୁଛନ୍ତି? ଆମେ ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଆସନ୍ତାକାଲି ଦାଖଲ କରିବୁ ଯେ ଜେଲ ମଧ୍ୟରେ ଯୋଉ ଜନ୍ମିତ ଶିଶୁ ତାର ଡିଏନଏ ଟେଷ୍ଟ କରାଯାଇଛି କି? ମାମଲା ଯେତେବେଳେ ମାନବାଧିକାର କମିଶନରେ ରହିଲା, ମାନବାଧିକାର କମିଶନ ଆଜି ପର୍ଯ୍ୟନ୍ତ ମାମଲାକୁ ପେଣ୍ଡିଂ ରଖିଛନ୍ତି, କାରଣ ତହସିଲଦାର, ଏଡିଏମ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସମସ୍ତେ ଆମକୁ ଯୋଗାଯୋଗ କଲେ। ମାମଲା ଆମେ ଭାବିଲୁ ତଦନ୍ତ କରାଯିବ ଏବଂ ମନୋରଞ୍ଜନ ପତିହାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ନା, ମାମଲା ସେଇଠାରୁ ସେମିତି ଚାପି ଦିଆଯାଇଛି। ଆମେ ମାନବାଧିକାର କମିଶନକୁ ଏବେ ରିସେଣ୍ଟଲି 3 ଦିନ ପୂର୍ବରୁ ଚିଠି କରିଛୁ ଯେ କୋରାପୁଟ ମଣ୍ଡଳ କାରାଗାରରେ ଯେ ରମା ଗୌଡ଼ ଗର୍ଭବତୀ ମାମଲା ତଦନ୍ତ କୋ ପର୍ଯ୍ୟନ୍ତ ଗଲା, କଣ ତଦନ୍ତ ରିପୋର୍ଟ ଦେଇଛନ୍ତି ଏଡିଏମ? ଏଠି ଏଡିଏମ ଯେତେବେଳେ ତଦନ୍ତ କରିନାହାନ୍ତି, ରିପୋର୍ଟ ତା ଦାଖଲ କରାଯାଏନି, କାହିଁକିନା ଆମକୁ ଇନଫର୍ମେସନ ଆସିନି, ଆମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତଦନ୍ତ କରାଯିବ ସୂଚନା ଦିଆଯାଇଥିଲା, କିନ୍ତୁ ମାମଲାକୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ। ମହିଳା କମିଶନର ମଧ୍ୟ ମାମଲା ସେଇଭଳି ପଡି ରହିଛି। ଯଦି ଜଣେ ଜେଲ ସୁପରିଟେଣ୍ଡେଣ୍ଟ ଏତେ ବଡ ଅପରାଧ କଲା ପରେ ତାଙ୍କୁ ମାଫ କରିଦିଆଯାଉଛି, ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ସାରେ ଜଣେ ୱାର୍ଡରଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେବା କଣ ଯୁକ୍ତିଯୁକ୍ତ କି? କାହିଁକି ୱାର୍ଡରଙ୍କୁ ସାଧନ କରାଯାଉଛି ଏଭଳି? ୱାର୍ଡରଙ୍କର ଭୁଲ ରହିଲା କୋଉଠି? ଛୋଟ ଚାକିରି କଲେ ବୋଲି ନା ଜେଲରେ ଜେଲ ସୁପରିଟେଣ୍ଡେଣ୍ଟଙ୍କର ଚାକର ସାଜିଲେନି ବୋଲି? କେବଳ ସେତିକି ନୁହେଁ, କୋରାପୁଟ ମଣ୍ଡଳ କାରାଗାରରେ ଥିବା ଏକାଧିକ ଜେଲରେ ଦୁର୍ନୀତି ହଉଛି, ତାକୁ ରୋକିବାରେ ନା ଜେଲ ଡିଜି ସଫଳ ହଉଛନ୍ତି ନା ଜେଲ ସିନିୟର ସୁପରିଟେଣ୍ଡେଣ୍ଟ ସଫଳ ହଉଛନ୍ତି।
ଆମେ ବାରମ୍ବାର ଦାବି କରି କରି ଜୟପୁର ଜେଲରୁ ସୁପରିଟେଣ୍ଡେଣ୍ଟ ଟ୍ରାନ୍ସଫର ହୋଇ ଆସିଗଲେ ଗୋଟେ ଦୁର୍ନୀତିଖୋର ଜେଲ, ଯିଏକି ବଲାଙ୍ଗୀର। ବଲାଙ୍ଗୀର ଜେଲରେ ଆପଣ ଶୁଣିଥିବେ ଉର୍ମିଳା ମିଞ୍ଜ ଥିବାବେଳେ କୋଉଭଳି ଘଟଣା ସବୁ ଘଟୁଥିଲା। ସେଇ ଜେଲକୁ ଆସିଗଲେ, କିନ୍ତୁ ତାଙ୍କର ଜିଦ୍ରେ ସେ ଅଟଳ ରହିଲେ, ମୁଁ ସିଫ୍ଟ ଡ୍ୟୁଟି କରେଇବିନି, ମୁଁ ଅଫିସ ଅର୍ଡରଲି କରେଇବି। ଏଇଭଳି ଅଫିସର ମାନଙ୍କୁ କାହିଁକି ପ୍ରମୋସନ ଦିଆଗଲା? ଜେଲ ଡିଜି କେବଳ ମାମଲାକୁ ତଦାରଖ କରନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ଆମ ନଜରକୁ ଆସୁନି। ଜେଲରେ ଅଫିସ ଅର୍ଡରଲି କଣ ନିୟମ ରହିଛି? ଅଫିସ ଅର୍ଡରଲି କିଛି ନିୟମ ନାହିଁ, କିନ୍ତୁ ଜେଲରେ ଅଫିସ ଅର୍ଡରଲି ନିୟୋଜିତ ଅଛନ୍ତି ଏକାଧିକ ୱାର୍ଡର। ଗୋଟେ ଗୋଟେ ଜେଲରେ 4-5 ଜଣ ମଧ୍ୟ ଅଛନ୍ତି ମଣ୍ଡଳ କାରାଗାରରେ। ଏଠି ସିକ୍ୟୁରିଟି ହାମ୍ପର ହଉଛି। 6:1ରେ ୱାର୍ଡର ଆବଶ୍ୟକତା ଯୋଉଠି ରହିଛି ସେଠି ୱାର୍ଡର ନାହାନ୍ତି, କିନ୍ତୁ ଅଫିସ ଅର୍ଡରଲି ଉଠାଯାଉନି। ଆମେ ବାରମ୍ବାର ଦାବି ରାଜ୍ୟ ସରକାରଙ୍କୁ ଜଣାଉଛୁ, ଜେଲ ଡିଜିଙ୍କୁ ଜଣାଉଛୁ ଯେ ଅଫିସ ଅର୍ଡରଲି ପୋଷ୍ଟକୁ ଉଠେଇ ଦିଆଯାଉ। ୱାର୍ଡରଙ୍କୁ ଏଠି ଯୋଉ ଅଫିସ ଅର୍ଡରଲି ଦିଆଯାଉଛି, କଣ ପ୍ରୋବ୍ଲେମ ଆସୁଛି? ମୁଁ ଆପଣଙ୍କୁ ବାରିପଦା ମଣ୍ଡଳ କାରାଗାରରେ କିଭଳି ଏକଛତ୍ରବାଦ ଶାସନ କରୁଥିଲେ ଯେତେବେଳେ ବାରିପଦା ମଣ୍ଡଳ କାରାଗାରରେ ଜେଲ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଥିଲେ। ଏବେ ସେହି ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି ମନୋରଞ୍ଜନ ପତିହାରୀ। ଅବଶ୍ୟ ଆମ ପାଖରେ ଏଇଭଳି ଖବର ନଥିଲେ ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି, ସଞ୍ଜୟ ପାଲ ସେହି ଜେଲରେ ଏବେ ମଧ୍ୟ ଡେପୁଟେସନରେ ଅଛନ୍ତି ଏବଂ ମନୋଜ ପ୍ରଧାନ ସେଇ ତାରକା ହୋଟେଲ ଯିଏ ଖୋଲିଛନ୍ତି ସିଏ ମଧ୍ୟ ସେଇ ଷ୍ଟଲ ଡ୍ୟୁଟିରେ ଅଛନ୍ତି। ବନ୍ଧନ ବେହେରା ବାଲେଶ୍ୱରକୁ ଲକ୍ଷ ଟଙ୍କା ଦେଇ ଆସିଥିଲେ ମଧ୍ୟ ତାଙ୍କ ଗ୍ୟାଙ୍ଗ ଭାଙ୍ଗି ଯାଇଥିବାରୁ ପୁଣି ବନ୍ଧନ ବେହେରା କୋଶିଶ କରୁଛନ୍ତି କିଭଳି ବାରିପଦା ଜେଲରେ ପାଦ ଥାପିବେ। ଏଠି 16 ମାଛ ଗୋଟେ ଯଦି ଅନୁସାୟା ଜେନାଙ୍କୁ ଗୋଟେ ମନୋରଞ୍ଜନ ପତିହାରଙ୍କୁ ଦେଇ ଦିଆଯିବ, ପୁଣି ବନ୍ଧନ ବେହେରା ଚାଲିବେ ବାଲେଶ୍ୱର ଜେଲ। ଜେଲ ବିଭାଗରେ ଏଇ ନିୟମ ରହିଛି, ଯାହା ପାଖରେ ପଇସା ଆସି ସିଏ ଯୋଉ ଜେଲକୁ ଚାହିଁବ ଯାଇପାରିବ। ଏଠି ରାଜ୍ୟ ସରକାରଙ୍କର ନା ବଦଳି ନିୟମ ନା ଡେପୁଟେସନ ନିୟମ କିଛି କାର୍ଯ୍ୟକାରୀ କରିବ ନାହିଁ। ଏଠି ପ୍ରମୋଟେଡ ଅଯୋଗ୍ୟ ଡିଆଇଜି ମାନେ ଯାହା ଲେଖିଦେବେ ସେଇଟା ହଉଛି କାନୁନ। ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯେତେବେଳେ ଗୋଟେ ଜିଲ୍ଲା ଚଲେଇବା ପାଇଁ ଜଣେ ଜିଲ୍ଲାପାଳଙ୍କର ଆଇଏଏସ୍ ଅଫିସର ଖୋଜୁଛେ, ଦେଶ ଚଲେଇବା ପାଇଁ ଆମେ ଜଣେ ଦଶମ ଫେଲ ଲୋକକୁ ବସେଇଛେ, ଯାହାର ସାର୍ଟିଫିକେଟକୁ ମଧ୍ୟ ହାଇକୋର୍ଟ କହୁଛନ୍ତି ଆମେ ସାର୍ଟିଫିକେଟ ଦେଖେଇ ପାରିବୁ ନାହିଁ। ଇଏ କିଭଳିଆ ସମ୍ବିଧାନ? ଯଦି ଦେଶରେ ଏଇଭଳି ସମ୍ବିଧାନ ଚାଲିବ, ଜେଲରେ ତ ଚାଲିବା ସ୍ୱାଭାବିକ କଥା। ମୂର୍ଖ ମାନେ ହିଁ ରାଜ କରିବେ, ଯୋଉମାନେ ଅଯୋଗ୍ୟ ସେମାନେ ହିଁ ରାଜ କରିବେ, ଯୋଉମାନେ ଅଶିକ୍ଷିତ ସେମାନେ ହିଁ ତ ରାଜ କରିବେ। ଓ କିଭଳି ରାଜ କରିବେ? ଯୋଉଭଳି କେନ୍ଦ୍ର ସରକାର 90,000 ସ୍କୁଲ 11 ବର୍ଷ ଭିତରେ ବନ୍ଦ କରିଛନ୍ତି, କାହିଁକି ନା ସିଏ ଜଣେ ମୂର୍ଖ, ସିଏ ସେଇଭଳି କରିବେ। ସେଇଭଳି ପ୍ରମୋଟେଡ ଡିଆଇଜି ଯୋଉମାନେ ରହିଛନ୍ତି ସେମାନେ +2 ଏବଂ ଆସିଷ୍ଟାଣ୍ଟ ଜେଲରରୁ ଡିଆଇଜି ପଦବୀ ପାଇଛନ୍ତି। ଏମାନେ କଣ ଜାଣିବେ ଆଇଏଏସ୍ ଆଇପିଏସ୍ ଅଫିସରଙ୍କର ଯୋଗ୍ୟତା କାର୍ଯ୍ୟକାରିତା ଉପରେ? ଯିଏ ଯେତିକି ଜ୍ଞାନୀ ସେତିକି ଜ୍ଞାନ ହିଁ ବାଣ୍ଟି ପାରିବ। ତେଣୁ ଏଇମାନେ କେବଳ ଜାଣିଛନ୍ତି, ଆପଣମାନେ କେବେ ରହିଛନ୍ତି କି ନାହିଁ ମୁଁ ଜାଣିନି, ଯେତେବେଳେ ଗୋଟେ ଶାସନ ଗାଁରେ ଆପଣ ଥିବେ, ଆମେ ବ୍ରାହ୍ମଣ ସେଥିପାଇଁ ମୁଁ କହୁଛି, ସେ ବ୍ରାହ୍ମଣ ମାନଙ୍କର ସେବା କରିବା ପାଇଁ ଗାଁରେ ଭଣ୍ଡାରୀ, ଜଗାଳି, ଧୋବା, ପଣ୍ଡା ଏଇସବୁ ସେବାୟତ ଭାବରେ ରହନ୍ତି, ଯୋଉମାନେ କିଛି କୋଠର ଜମି ଥାଏ ତାକୁ ଚାଷ କରି ଏମାନେ ସେବା କରନ୍ତି। ସେମାନେ ଧୋବା କାମ କରିବ, ତାକୁ ସାଲାରୀ କିଛି ଦିଆଯିବନି। ଭଣ୍ଡାରୀ ସମସ୍ତଙ୍କର ଘରେ କାମ କରିବ, ତାକୁ ସାଲାରୀ କିଛି ଦିଆଯିବନି। ଏବେ ସେଇ ପ୍ରଥା ଆଉ ନାହିଁ, ଉଠିଗଲାଣି, କାରଣ ଲୋକ ଶିକ୍ଷିତ ହେଲେଣି। କିନ୍ତୁ ଜେଲ ଡିପାର୍ଟମେଣ୍ଟ ଯଥା ପୂର୍ବಂ ତଥା ପରಂ। ଜେଲରେ ଯୋଉଭଳି ଦୁର୍ନୀତି ଚାଲିଛି ଚାଲୁଛି। ଆମକୁ ଯେତେବେଳେ ଜଣେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଉଦାହରଣ ଦଉଛି, ଯେତେବେଳେ ଆମେ ବାରମ୍ବାର ଦୁର୍ନୀତି କଲୁ, ଦୁର୍ନୀତିକି ବିରୋଧ କଲୁ, କିଛି ୱାର୍ଡର ମଧ୍ୟ ସ୍ୱର ଉତ୍ତୋଳନ କଲେ, ତାଙ୍କୁ ବେଆଇନ ଭାବରେ ଡିପି ଦିଆଗଲା। ରାଜୀବ ଦାସ ଯିଏକି ଖୋର୍ଦ୍ଧା ଜେଲ ସୁପରିଟେଣ୍ଡେଣ୍ଟ, ସିଧା ଅର୍ଜୁନ ସ୍ୱାଇଁଙ୍କୁ କହିଲେ ଜେଲ ଯୋଉଭଳି ଚାଲିବାକୁ ଚାଲୁଛି ସେଭଳି ଚାଲିବାକୁ ଦିଅ।
ଏଠି ତମେ କିଛି ମୁଣ୍ଡ ଖେଳାଅନି, ତମେ ଜଣେ ୱାର୍ଡର ୱାର୍ଡର ଭଳି ରହ। ମୁଁ ହଉଛି ଦୁର୍ନୀତିଖୋର ଆସାମୀଙ୍କ ଖାଦ୍ୟ ଲୁଟେରା, ମୁଁ ଏଇଭଳି ରାଜ ଚଲେଇବି। ଖୋର୍ଦ୍ଧା ଜେଲରେ ଚରସ ମଧ୍ୟ ବିକ୍ରି କରାଯାଉଛି, ବ୍ରାଉନ ସୁଗାର ବିକ୍ରି ହଉଛି। ଜେଲ୍ ଡିଜିଙ୍କ ପାଖରେ କିଛି ଖବର ନାହିଁ। ଜେଲ୍ ଡିଜିଙ୍କୁ ଆମେ ଯେତେ ପ୍ରମାଣ ଦେଲେ ମଧ୍ୟ ଜେଲ୍ ଡିଜି ଚୁପ୍। ବାଣପୁର ଜେଲ୍ ବିରୁଦ୍ଧରେ ଜେଲ୍ ଡିଜିଙ୍କୁ ଆମେ ଯେତିକି ପ୍ରମାଣ ଦେଇଛୁ, କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପର୍ଯ୍ୟନ୍ତ ବାଣପୁର ଜେଲକୁ ଜେଲ୍ ଡିଜି ଭିଜିଟ କରିନାହାନ୍ତି। ତେଣୁ ଆମେ ପୂର୍ବ ଭିଡିଓରେ କହିଥିଲୁ ଯେ ବାଣପୁର ଜେଲ୍ ଜେଲ୍ ଡିଜିଙ୍କ ମାନଚିତ୍ରରୁ ହଜେଇ ଦିଆଯାଇଛି, କାରଣ ତାର ଶାସନକର୍ତ୍ତା, ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା, ସଂହାରକର୍ତ୍ତା ସବୁ ହଉଛନ୍ତି ଜେଲର ମହାମହିମ ମହାଦୁର୍ନୀତିଖୋର ଡିଆଇଜି ଅନୁସାୟା ଜେନା, ଯାହାଙ୍କ ପାଖରେ ଚାରି ଚାରି ଜଣ ୱାର୍ଡର ଚାକର। ସରକାରଙ୍କର ଦରମା ନେବେ, କିନ୍ତୁ ଅନୁସାୟା ଜେନାଙ୍କର ପାଦ ଚାଟିବେ, ଅନୁସାୟା ଜେନାଙ୍କର ଗାଡି ଚକାର ଗୁହ ଧୋଇବେ। ଏଇ ୱାର୍ଡରଙ୍କର ଯୋଗ୍ୟତା ହଉଛି ଏତିକି। ଏମାନେ ସେଇଥିପାଇଁ ହିଁ ସରକାରଙ୍କର ବର୍ଦ୍ଦି ପିନ୍ଧି ସରକାରଙ୍କର ବର୍ଦ୍ଦିର ଅପମାନ କରୁଛନ୍ତି। ଡ୍ରାଇଭର ଯିଏ ରହିଛନ୍ତି ସର୍ଦ୍ଦାର ସିଂ, ଦିବ୍ୟ ରଞ୍ଜନ ସର୍ଦ୍ଦାର ସିଂ, ନାଁରୁ ତ ଲାଗୁଛି ଆପଣ ଶୁଣିପାରୁଥିବେ ନାଁ କିଭଳି, କିନ୍ତୁ ଏ ମହାଶୟ ଅନୁସାୟା ଜେନାଙ୍କ ଗାଡିରୁ ଗୁହ ଧୋଉଛନ୍ତି। ଗାଡି ଚକାରେ ଯୋଉ ଗୁହ ଲାଗିଥାଏ ତାକୁ ଧୋଉଛନ୍ତି। ଅନୁସାୟା ଜେନାଙ୍କ ଘରେ ଝାଡୁ ମାରୁଛନ୍ତି, ପରିବା କିଣୁଛନ୍ତି ଏବଂ ଯୋଉମାନେ 10 ମାସିଆ ଟ୍ରାନ୍ସଫର ହେବେ ତାଙ୍କଠାରୁ ଲାଞ୍ଚ ସଂଗ୍ରହ କରୁଛନ୍ତି। ଯୋଉମାନେ ବ୍ୟାକ୍ ଷ୍ଟେସନ ଆସିବେ ତାଙ୍କଠାରୁ ଲାଞ୍ଚ ସଂଗ୍ରହ କରୁଛନ୍ତି। କିନ୍ତୁ ତାଙ୍କୁ ପ୍ରଶ୍ନ କିଏ ପଚାରି ପାରିବ ନାହିଁ। ଏଇଭଳି ୱାର୍ଡର ମାନଙ୍କୁ ସିଧା ତାଙ୍କର ଡ୍ରେସ ଓହ୍ଲେଇ ଦେବା କଥା। ସରକାର କୌଣସି କାର୍ଯ୍ୟାନୁଷ୍ଠାନ, ଆମେ ବାରମ୍ବାର ଏଇଭଳି ଅଭଦ୍ର ୱାର୍ଡରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବୁ, ମାମଲା ବାରମ୍ବାର ଦାଖଲ କରିବୁ। ତମେ ଯଦି ଡ୍ରାଇଭର ହବ, ୱାର୍ଡରର ବର୍ଦ୍ଦି ପିନ୍ଧି ପାରିବ ନାହିଁ। ଆମେ ରାଜ୍ୟ ସରକାରକୁ ଏଇଭଳି ଅଭିଯୋଗ ଦେଇସାରିଛୁ। ସର୍ଦ୍ଦାର ସିଂ ବେହରୁ ଜଣେ ଡ୍ରାଇଭରର ବର୍ଦ୍ଦି ଦିଆଯାଉ, ଅନୁସାୟା ଜେନା ତାଙ୍କୁ ଦିଅନ୍ତୁ, କିନ୍ତୁ ସିଏ ଆଉ ରାଜ୍ୟ ସରକାରଙ୍କର ଯୋଉ ବର୍ଦ୍ଦି ରହିଛି, ୱାର୍ଡରର ବର୍ଦ୍ଦି କାହିଁକି ପିନ୍ଧିବେ? ଏଠି ୱାର୍ଡର ପ୍ରତି ଅପମାନ ହଉଛି। ଯଦି ସିଏ ଡିଆଇଜିର ଗାଡି ଚକାର ଗୁହ ଧୋଇବେ, ସିଏ ୱାର୍ଡର ବର୍ଦ୍ଦି କାହିଁକି ପିନ୍ଧିବେ? ପ୍ରଶ୍ନ ହେଲା, ଯେତେବେଳେ ଆମେ ତାଙ୍କୁ କ୍ୱେଶ୍ଚିନ୍ କରିଥିଲୁ, ସିଏ ଆମକୁ କହିଥିଲେ ଆମର ସୁନୀଲ ରଥ ଅଥରିଟି ନୁହଁ। ତମ ଅଥରିଟିଙ୍କର ବ୍ୟାଣ୍ଡ ବଜେଇବା ଲୋକ ସୁନୀଲ ରଥ, ଯିଏ ତାଙ୍କୁ ସେଇଦିନ ହିଁ ଜବାବ ଦେଇଥିଲା। କାହିଁକି ସୁନୀଲ ରଥ ତମ ଦୁର୍ନୀତିର ଭଣ୍ଡା ଖୋଲୁଛି, ଖୋଲିବ। ତମେ ଏମିତି ଚୋରି କରି କରି ଖାଇ ଦିନେ ଗାଢାରେ ପଡିବ, ଏହା ସୁନିଶ୍ଚିତ। ସତ୍ୟର ଜୟ ଦିନେ ଦିନେ ହେଇଛି। ଏଇ କ୍ରୀତଦାସ ଗୋତି ଖଟିବା ତମ କପାଳରେ ଲେଖା ଅଛି, କିନ୍ତୁ ଆମେ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବୁ, ଏହା ଆମ କପାଳରେ ଲେଖା ଅଛି। ସର୍ଦ୍ଦାର ସିଂ, ଆପଣ ଡ୍ରାଇଭର, ଆପଣ ୱାର୍ଡରର ପଦମର୍ଯ୍ୟାଦାକୁ ଅପମାନ କରିଛନ୍ତି। ଆମେ ଆପଣଙ୍କ ବିରୁଦ୍ଧରେ ବାରମ୍ବାର ମାମଲା ଦାଖଲ କରିବୁ। ଆପଣଙ୍କୁ ଅନୁସୟା ଜେନା ମଧ୍ୟ ବଞ୍ଚେଇ ପାରିବେ ନାହିଁ, କାରଣ ଅନୁସୟା ଜେନା ନିଜ ସିଟ୍ କିଭଳି ରଖିବେ ତାକୁ ଦେଖିବାରେ ଥୟ ନାହିଁ। ତ ଏଠି ଆମେ କହିବାର କାରଣ ହେଲା ଯେ ଯୋଉମାନେ ଦୁର୍ନୀତିକୁ ପ୍ରଶ୍ରୟ ଦଉଛନ୍ତି, ତାଙ୍କୁ କିଭଳି ଡିପାର୍ଟମେଣ୍ଟରେ ଉଚ୍ଚ ପଦରେ ରଖାଯାଇଛି। ଯିଏ ଦୁର୍ନୀତିକି ବିରୋଧ କରୁଛି, କାହାକୁ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଦିଆଯିବ। କୃଷ୍ଣ ମହନ୍ତ, ଯିଏକି ଦୁର୍ନୀତିକି ବିରୋଧ କରି ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ବିରୋଧରେ ମଧ୍ୟ କହିବାକୁ ପଛେଇ ନଥିଲେ, କାରଣ ଏଇଭଳି ସତ୍ୟବାଦୀ ୱାର୍ଡର ମାନେ ନା ପ୍ରମୋସନ ପାଉଛନ୍ତି ନା ତାଙ୍କୁ ସମ୍ମାନ ରହିଛି ଡିପାର୍ଟମେଣ୍ଟରେ। ଟେଲିଫୋନିକ କଲରେ ସସ୍ପେଣ୍ଡ କରାଇ ଦିଆଯାଉଛି, ଯୋଉଠି ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ମହାଲିକ ଜେଲ୍ ମଧ୍ୟରେ ମୋବାଇଲ ଚଲାଉଛନ୍ତି, ଖାଦ୍ୟ ଠିକ ସେ ଦଉନାହାନ୍ତି ଏବଂ ୱାର୍ଡରକୁ ନିଜର ଘରର ଚାକର କରିଛନ୍ତି, ସୁଇପର ଘରେ କାମ କରୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ହବ ସ୍ୱାଗତ ରଥ ନାଁରେ, କାର୍ଯ୍ୟାନୁଷ୍ଠାନ ହବ କୃଷ୍ଣ ମହନ୍ତ ନାଁରେ। କାହିଁକି ନା ଏଇମାନେ ଲାଞ୍ଚ ଦେବାରେ ଭାଗ ନେଲେନି। ମ୍ୟାଡମ, କେତେ ଲାଞ୍ଚ ନେବେ ଆପଣ? 10 ମାସିଆ ଟ୍ରାନ୍ସଫର କରିକି ଯୋଉ ଲାଞ୍ଚ ନେଇଛନ୍ତି, ତା ପିଛା ମୁଁ ଛାଡ଼ିବିନି। ଆପଣ 10 ମାସିଆ ଟ୍ରାନ୍ସଫରକୁ ବେକ୍ କରିବା ପାଇଁ ଆପଣଙ୍କୁ ମଜବୁର କରେଇ ଦିଆଯିବ। ଯଦି ଆପଣ ନ କରନ୍ତି, ଜେଲ୍ ଡିଜି ନ ଶୁଣନ୍ତି, ହାଇକୋର୍ଟରେ ମାମଲା ଦାଖଲ କରାଯିବ ଯେ କୋ ରିପ୍ରେଜେଣ୍ଟେସନ ବଳରେ ଆପଣ 10 ମାସିଆ ବଦଳି କରିଛନ୍ତି।
ଇନ୍ଦ୍ରଜିତ ବେହେରା, ମଣ୍ଟୁ ହାଲି ଦୁଇ ୱାର୍ଡରକୁ 10 ମାସରେ କାହିଁକି ବଦଳି କଲେ? ଆପଣଙ୍କୁ କୈଫତ ଦେଇ ଦେଇ ଥକିଯିବେ। ନା ଥିବେ ପ୍ରକାଶ ପ୍ରଧାନ ଲେଖିବାକୁ, ନା ଆପଣଙ୍କର ଗାଡି ଡ୍ରାଇଭିଂ କରି ଡିଜି ଅଫିସ ଯିବାକୁ ଆମେ ଡ୍ରାଇଭର ରଖିଥିବୁ ଦିବ୍ୟରଞ୍ଜନ ସର୍ଦ୍ଦାର ସିଂଙ୍କୁ। ଖୁବ୍ ଶୀଘ୍ର ଆର ପର୍ଦ୍ଦାଫାଶ କରିବୁ। ଆପଣଙ୍କୁ କୈଫତ ଦେବାକୁ ପଡିବ କାହିଁକି ଆପଣ ସ୍ୱାଗତ ରଥ ଏବଂ କୃଷ୍ଣ ମହାନ୍ତଙ୍କୁ ଟେଲିଫୋନିକ କଲରେ ସସ୍ପେଣ୍ଡ କରିଥିଲେ। କଣ ଜେଲ ମାନୁଆଲ ରହିଛି? କିଏ ତଦନ୍ତ କରିବାକୁ ଯାଇଥିଲେ? ଜେଲ ସିନିୟର ସୁପରିଟେଣ୍ଡେଣ୍ଟ ନା ଆପଣ? ବିନା ସୁପରଭିଜନରେ କାହିଁକି ଆପଣ ସସ୍ପେଣ୍ଡ କଲେ? ଯଦି ବିନା ସୁପରଭିଜନରେ ସସ୍ପେଣ୍ଡ କଲେ, ଆପଣ ଏବେ ରିସେଣ୍ଟଲି ବାଣପୁର ଜେଲରେ ଆସାମୀ ଏସ୍କେପରେ କାହିଁକି ସସ୍ପେଣ୍ଡ କଲେନି? ଆପଣ ମନସ୍ୱିନୀ ଜେନାଙ୍କର ଜେଲରେ ଯେତେବେଳେ ଆସାମୀ ଫେରାର ହେଲା, ତାକୁ କାହିଁକି ସସ୍ପେଣ୍ଡ କଲେନି? ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆପଣଙ୍କୁ ମିଳୁଛି, କିନ୍ତୁ ଏଇ ଗରିବ ୱାର୍ଡର ମାନେ ଆପଣଙ୍କୁ ଲାଞ୍ଚ ଦେଇପାରିଲେନି। ଆପଣଙ୍କୁ କୋର୍ଟରେ କାଠଗଡ଼ାରେ ଛିଡା କରାଯିବ, ଆପଣ କୈଫତ ଦେବେ ବିନା ତଦନ୍ତରେ। ଆପଣ, ମୁଁ ଜାଣିଛି ଆପଣ ମିଥ୍ୟା ରିପୋର୍ଟ ଦାଖଲ କରିବେ କୋର୍ଟରେ, କିନ୍ତୁ ଆପଣଙ୍କୁ ପ୍ରମାଣ ସହ ଦାଖଲ କରିବାକୁ ପଡିବ। ଆପଣ ଭୁଲି ଯାଆନ୍ତୁନି, ସେଇଦିନର ସିସିଟିଭି ଫୁଟେଜ ଜବ୍ତ କରାଯାଇଛି। ଆଉ ଏମିତି କିଛି ଭିଡିଓ ଭଏସ ରେକର୍ଡ ଆମ ପାଖରେ ମହଜୁଦ ରହିଛି, ଯିଏକି ପ୍ରଦୀପ ମହାଲିଙ୍କର ଅସଲ ମୁଖା ଖୋଲିଦବ। ସସ୍ପେଣ୍ଡର ମୁଖ୍ୟ କାରଣ ଏବଂ ସସ୍ପେଣ୍ଡ କଣ, ମୂଳ କଣ ଥିଲା, ସସ୍ପେଣ୍ଡ କିଭଳି କରାଗଲା, ଏକ ଇମ୍ପୋର୍ଟାଣ୍ଟ ଭଏସ ରେକର୍ଡ ଆମ ପାଖରେ ମହଜୁଦ ରହିଛି। ଆମେ ସେହି ବ୍ରହ୍ମାସ୍ତ୍ରକୁ ସେଇଦିନ ଛାଡ଼ିବୁ ଯୋଉଦିନ ପ୍ରଦୀପ ମହାଲିକ ଏବଂ ଅନୁସାୟା ଜେନା କୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବେ। ସେଇଦିନ ପ୍ରଦୀପ ମହାଲିଙ୍କର ସେଇ ଭଏସ ରେକର୍ଡକୁ ବାହାରେ ଛଡାଯିବ, ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯିବ। କଣ କହିଥିଲେ ମୁଁ ତା ଏବେ କିଛି କହିବି ନାହିଁ, କାହିଁକି ନା ଜେଲ୍ ଡିପାର୍ଟମେଣ୍ଟର ଏଇ ଅଯୋଗ୍ୟ ଅଫିସର ମାନେ କିଛି ନା କିଛି କରିପାରିବେ ଆମର ନିରୀହ ଗରିବ ୱାର୍ଡରଙ୍କର। ଏଇମାନେ ହିଁ ଜେଲକୁ ଦୁର୍ନୀତି ଖୋର କରେଇଛନ୍ତି। ଆଗରୁ ଜେଲରେ ଏଇଭଳି ଅବସ୍ଥା ନଥିଲା। ଏଇ ଅଯୋଗ୍ୟ ଅଫିସର ମାନେ ଯେତେବେଳେ ଉଚ୍ଚ ପଦବୀକୁ ଆସିଲେ, ଏବେ ଚାଲିଛି ଏଇସବୁ। କିନ୍ତୁ ଆମେ ଏଇ ସଂଗ୍ରାମ ଜାରି ରଖିବୁ। ଆପଣ ଭୁଲି ଯାଆନ୍ତୁନି, ଆପଣ ଆରଟିଆଇରେ ମତେ ସୂଚନା ଦେଲେ ନାହିଁ, ମୁଁ ଭୁଲି ଯାଇଛି ଯେ 2025ରେ କେତେ ଜଣ ୱାର୍ଡରକୁ ଆପଣ ବ୍ୟାକ୍ ଷ୍ଟେସନ ଆଣିଛନ୍ତି, କେତେ ଜଣଙ୍କୁ 10 ମାସିଆ ଟ୍ରାନ୍ସଫର କରିଛନ୍ତି, କାହାର ରିପ୍ରେଜେଣ୍ଟେସନ ଶୁଣି ନାହାନ୍ତି ବିନା କାରଣରେ, କାହାର ବିନା କାରଣରେ ଆପଣ ଓଡ଼ିଶାରୁ ୱେଷ୍ଟ ବେଙ୍ଗଲକୁ ରେସିଡେନ୍ସ ବଦଳି କରେଇ ଦେଇ ଓଡ଼ିଶାରେ ଚାକିରି ଦେଇଛନ୍ତି, କାହାକୁ 4 ବର୍ଷ ଧରି ବେଆଇନ ଡେପୁଟେସନରେ ରଖିଛନ୍ତି, କାହାକୁ ଆଟାଚ କରୁଛନ୍ତି, ସବୁ ଉପରେ ଆମେ ନଜର ରଖିଛୁ। 2025ରେ ଆପଣ ଯାହାକୁ ଟ୍ରାନ୍ସଫର କରିଛନ୍ତି ତାକୁ ରିଲିଫ କରାଇବା ପାଇଁ ଆମେ ମଜବୁର କରେଇବୁ। ଆପଣ ରିଲିଫ କରେଇବେ, ଜେଲ୍ ଡିଜି କରେଇବେ। ଯଦି ନ କରିବେ, ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ କାହିଁକି କରାଗଲା ନାହିଁ। କୃଷ୍ଣ ସାହୁଙ୍କ ମାମଲାରେ ଆମେ ପିଟିସନ ଅଲରେଡି ଦାଖଲ କରିବା ପାଇଁ ପ୍ରସ୍ତୁତ ହେଇସାରିଲୁଣି। କୌଣସି ଭ୍ରଷ୍ଟାଚାର ଅଫିସରଙ୍କୁ ଛଡାଯିବ ନାହିଁ, ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅନୁସୟା ଜେନା ମ୍ୟାଡାମ, ଆପଣ ଆପଣଙ୍କର ଡ୍ରାଇଭରକୁ ପରିତ୍ୟାଗ କରିବେ, ଆପଣ 10 ମାସିଆ ଟ୍ରାନ୍ସଫରକୁ ରିଟର୍ନ ଆଣିବେ, ଆପଣ ବ୍ୟାକ୍ ଷ୍ଟେସନରେ ଟ୍ରାନ୍ସଫର କରିଥିବା ୱାର୍ଡରମାନଙ୍କୁ ପୁଣି ବ୍ୟାକ୍ ଷ୍ଟେସନ ପଠେଇବେ, ଯୋଉଠୁ ଆଣିଥିଲେ ତାଙ୍କୁ ଅଲଗା ଷ୍ଟେସନ ପଠେଇବେ। ଏବଂ କୁଜଙ୍ଗ ଜେଲରୁ ଯୋଉ ଟ୍ରାନ୍ସଫର କରେଇଛନ୍ତି ଜଗତସିଂହପୁର ଜେଲକୁ, ତାଙ୍କୁ ମଧ୍ୟ ଆପଣ ରିଟର୍ନ କରେଇବେ। ଏବେ ପାଇଁ ଏତିକି ରହୁଛି, ନମସ୍କାର।